ନମସ୍କାର, ଜୟ ଜଗନ୍ନାଥ। Welcome to my channel Supriya Lifestyle. ତ ସକାଳୁ ଉଠି ମୁଁ ଆଜି ସବୁ କାମ ଛିଡ଼େଇ ଚାଲି ଯାଇଥିଲି ରୋଷେଇ ଘରକୁ, କାରଣ ଝିଅ ଶୋଇଥିଲା, ତାରି ଭିତରେ କାମ ଛିଡ଼େଇବାର ଥିଲା। ତ ମୁଁ ଯାଇକି ଟିକେ ମୋର ଯେଉଁ ପାଣିଟା ମୁଁ ପିଏ, ଜିରା ପାଣି, ତ ମୁଁ ତାକୁ ପିଇଥିଲି। ତାପରେ ଏବେ ମୁଁ ସକାଳ ବ୍ରେକଫାଷ୍ଟ ପାଇଁ ବନେଇଥିଲି ମଟର ଆଳୁକୁ ଆଗ ସିଝେଇ ଦେଇଥିଲି, ବସେଇ ଦେଇଥିଲି। ତାପରେ ମୁଁ ଏପଟେ ବନେଇଥିଲି, ଅଟା ଚକଟୁଥିଲି। ଅଟା ଚକଟିକି ତାକୁ ରଖିଦେଇଥିଲି, କାରଣ ପୁରୀ କରିବାର ଥିଲା। ତ ମୁଁ ଅଟାରେ ହିଁ ପୁରା କରିଛି, ଏଥିରେ ମଇଦା ହେରିକା କିଛି ମିଶେଇନି। ମୁଁ ଅଟା ଚକଡ଼ିବା ଭିତରେ ଲାଡ଼ୁ ଉଠି ପଡ଼ିଥିଲା। ତ ମୁଁ ଏପଟେ ଅଟା ଯେହେତୁ ଚକଡ଼ୁଥିଲି, ଅଟା ଚକଡ଼ିକି ତା କଥା ଯାଇକି ବୁଝିବି। ତ ଅଟା ଚକଡ଼ା ଚକଡ଼ି କରିକି ତାକୁ ଯାଇକି ରଖିଦେଲି। ତାପରେ ଗଲି ତା କଥା ବୁଝିବା ପାଇଁ। ତାକୁ ଦେଇ ଦେଇଥିଲି ଛତୁଆ। ସକାଳେ ତାର କାମ ଛିଡ଼େଇକି ତାକୁ ଛତୁଆ ଦେଇ ଦେଇଥିଲି। ତାପରେ ମୁଁ ଏଠି ଯାଉଥିଲି ତରକାରୀର ପ୍ରିପାରେସନ୍ କରିବା ପାଇଁ। ମଟର ତରକାରୀ କରିବାର ଯେହେତୁ ଥିଲା, ତା ପାଇଁ ମସଲା ମସଲି ସବୁ ଜଗଡ଼ା ଜଗଡ଼ି କରିଦେଲି। ତାପରେ ତରକାରୀ ମୁଁ ବସେଇଥିଲି। ଏତିକି ବେଳେ ଲାଡ଼ୁ ଆସିକି ମୋ ପାଖରେ ପହଞ୍ଚିଗଲା। କହିଲା, "ମାମା, ମୋତେ ଟିକେ କାଖ କରିଦିଏ।" ଦେଖୁନାହାନ୍ତି କେମିତି କାଖ ହେଇଛି।
କଣ କରୁଛୁ? କଣ କରିବ ଲାଡ଼ୁ? କଣ କରିବ? କଣ କରୁଛ ଧନ? ଇ କଣ ହଉଛି? କଣ ହଉଛି? କଣ କରୁଛ? ରୋଷେଇ କଣ କରୁଛୁ? ରୋଷେଇ କଣ କରୁଛୁ? କଣଟା ଏଇଟା? ଏଇଟା କଣ? କୋଉ ରୋଷେଇ ଏଇଟା? କୋଉ ରୋଷେଇ? ହଁ, ଏଟା କଣ? ଏଟା କଣ? ଅଟି।
ଏପଟେ ମୁଁ ରୋଷେଇ କରୁଛି, ସେପଟେ ମୋ ଝିଅ ଯାଇକି ସେପଟେ ଲାଡ଼ୁ ରୋଷେଇ କରୁଛି। ତା ଖେଳନା ଧରିକି କହୁଛି, "ମାମା, ମୁଁ ରୋଷେଇ କରୁଛି।" ତ ମୋର ଏପଟେ ତରକାରୀ ମସଲା ହେଇ ଆସିଲାଣି। ତ ତରକାରୀଟା ମୁଁ ମଟର ତରକାରୀ ଯୋଗାଡ଼ି ଦେଲି, ତରକାରୀଟା ବି ହେଇ ଆସିଲା। ତାପରେ ମୁଁ ଏବେ ଯାଉଛି ପୁରୀଟା ଛାଣିଦେବି, କାରଣ ଟାଇମ୍ ହେଇଗଲାଣି ଜଳଖିଆ କରିବାର। ତ ମୁଁ ଯାଉଛି ପୁରୀଟା ଛାଣିଦେବି। ଏବେ ମୋର ପୁରୀ ଆଉ ତରକାରୀ ହେଇଗଲା। ତ ତାଙ୍କ ଟିକେ ମଟର ତରକାରୀରେ ପିଆଜ, ବିଟ ଲୁଣ ଏମିତି ପକେଇକି ତାଙ୍କୁ ଦେଇ ଦେଇଥିଲି। ସିଏ ଖାଇଥିଲେ ଫାଷ୍ଟ। ତାପରେ ମୁଁ ଆସିଥିଲି ଆଉ ପୁରୀ ଛାଣିବା ପାଇଁ। ଦେଖନ୍ତୁ, ଏଠି ପୁରୀଟା କେମିତି ଫୁଲକା ଫୁଲକା ହେଇକି ଫୁଲୁଛି। ମୁଁ କିଛି ବି ଖାସ୍ତା ଦେଇନଥିଲି କି ମଇଦା ବି ମୁଁ ପକେଇ ନଥିଲି, ଖାଲି ଅଟାରେ ହିଁ ସେମିତି ବନେଇଥିଲି। ତାପରେ ମୁଁ ଏଠି ଆଣିକି ମୁଁ ଜଳଖିଆ ଟିକେ ଖାଇ ଦେଇଥିଲି, ପୁରୀ ତରକାରୀ ଆଣିକି ଟିକେ ଖାଇ ଦେଇଥିଲି। ତାପରେ ଦ୍ୱିପହର ରୋଷେଇ କରିବାର ଥିଲା। ଭାତ ଡାଲି ମୁଁ କରିସାରିଥିଲି। ତ ଏଠି ମୁଁ ବାଇଗଣ ଭଜା ବସେଇଛି। ତାପରେ ଆର ପଟେ ମୁଁ ଛତୁ ବି ଆଣିଥିଲେ ସେ, ତ ସେ ଛତୁ ଭଜା ବସେଇଛି। ବଟମ୍ ଛତୁ ଯେଉଁଟା, ସେଇଟା ମୁଁ ଭାଜି ଦେଇଥିଲି ଖାଲି ପିଆଜ, ଟମାଟୋ, କ୍ୟାପ୍ସିକମ୍ ଦେଇକି। ଲଞ୍ଚରେ ଆଜି ମୁଁ ବନେଇଛି ଭାତ, ଡାଲି, ପାମ୍ପଡ଼ ଆଉ ବାଇଗଣ ଭଜା, ଭେଣ୍ଡି ଭଜା ଆଉ ଛତୁଟା, ବଟମ୍ ଛତୁଟା ଭାଜିଥିଲି। ସେତିକି ହିଁ ମୁଁ ଆଜି ଦ୍ୱିପହରେ ବନେଇଛି। ବାକି ଆମ୍ବ ମୁଁ ଦେଇଥିଲି ପଛରେ। ଝିଅ ବି ଟିକେ ଆମ୍ବ ଖାଇବାର ଥିଲା, ତ ତାକୁ ଟିକେ ଆମ୍ବ ଦେଇ ଦେଇଥିଲି। ଯେହେତୁ ତା'ର ଟାଇମ୍ ହେଇଗଲାଣି ଏବେ ଖାଇବା ଟାଇମ୍, ତ ତା ପାଇଁ ଆଗ ମୁଁ ଖାଇବାଟା ବାଢ଼ିକି ନେଇଯାଉଛି, ତାକୁ ଖୁଆଇଦେବି। ସେ ଖାଇସାରିଲା ପରେ ହିଁ ଆମେ ଯାହା ଖାଇବୁ।
ହଁ, ଚલો ଚલો, ରହ ରହ ରହ। କ'ଣ ଖାଉଛୁ? ତମେ ଭାତ ଖାଇବୁନୁ କି? ଖାଲି ଆମ୍ବ କ'ଣ ଖାଇଦେଇ ଯାଉଛୁ? ଭାତ ଖା, ଭାତ ଖା।
ଦ୍ୱିପହରର ସବୁ କାମ ସାରିକି ଟିକେ ରେଷ୍ଟ ନେଇଯାଇଥିଲି। ଆମେ ବି ଖାଇବା ପିଇବା କରିସାରିକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟାବେଳ ହେଇଗଲାଣି, ସୂର୍ଯ୍ୟାସ୍ତ ହେଇଗଲାଣି। ତ ଏବେ ଯାଉଛି ଟିକେ କ'ଣ ନାଲି ଚା ଟିକେ କରିଦେବି, ଯେହେତୁ ମୋତେ ଥଣ୍ଡା ହେଇଯାଇଛି ଜୋରରେ, ମୋ ତଣ୍ଟି ବି ବସିଯାଇଛି, ଭଏସ୍ କେମିତି ଶୁଣାଯାଉଛି। ତ ମୋତେ ନାଲି ଚା ଟିକେ କରିଦେଇଥିଲି, ସେ ଟିକେ ପିଇଲେ, ମୁଁ ବି ଟିକେ ପିଇଲି। ନହେଲେ ନାଲି ଚାଟା ନ ପିଇଲେ ମୋ ଗଳାଟା ଫାଟି ଏତେ ଜୋରେ ଥଣ୍ଡା ହେଇଯାଇଛି ମୋତେ।
ଡାକିଦେ, ବାବା ଆସ ଚା ପିଇବ।
ଦେଖୁନାହାନ୍ତି, ସେଇଠି ତାଙ୍କ ଗୋଡ଼ଟା କ'ଣ କରିକି ବସିଛନ୍ତି। କେମିତି ଗରମ ଜିନିଷ ଗୋଡ଼ରେ ପକାଇ ଦେଇଛନ୍ତି କେମିତି। ଏଇଟା ଦେଖ, ମାନେ ଫୋଟକା ଏତେ ଜୋରେ ହେଇଯାଇଛି ଯେ ସେ ନିଜେ ଡରିକି ମେଡ଼ିସିନ ଲଗାଉନାହାନ୍ତି, ବାଧ୍ୟ ହେଇକି ମୁଁ ହିଁ ଲଗେଇ ଦେଉଛି ମେଡ଼ିସିନ। ତାଙ୍କୁ ବି ବହୁତ କଷ୍ଟ ହେଉଛି, ଏତେ ଜୋରେ ହେଇଛି। ତା ଇଏରେ ତ ତାଙ୍କୁ ଜ୍ୱର ବି ଆସିଯାଇଛି।
ତା ଭିତରେ କଣ ଥିବ ନା, ସେଇଗୁଡ଼ା ବେଶୀ ପଡ଼ିବ।
ତାଙ୍କର ମେଡ଼ିସିନ ଲଗାଇ ସାରିଲା ପରେ ମୁଁ ରାତି ଖାଇବା ପାଇଁ ଯାଇଥିଲି ବନେଇବାକୁ। ତ ମୁଁ ରାତିରେ ବନେଇଥିଲି ରୁଟି ଆଉ ସକାଳର ମଟର ତରକାରୀ ଥିଲା, ଆଳୁ ଟିକେ ଚୁନ ଚୁନ କରି ଭାଜି ଦେଇଥିଲି, ପିଆଜ ଲଙ୍କା ଏମିତି କରିକି ଆମେ ଖାଇ ଦେଇଥିଲୁ। ଝିଅକୁ ବି ମୁଁ ଖୁଆଇ ଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।